ପୁରାଣ ବର୍ଣ୍ଣିତ ଶବରକନ୍ୟା ଲଳିତା ଏବଂ ବିଦ୍ୟାପତିଙ୍କ ମିଳନସ୍ଥଳୀ ଦୋମୁହିଁଙ୍କୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଁ ଦାବି। ନୟାଗଡ଼ ଜିଲ୍ଲାରେ ଅବସ୍ଥିତ କଣ୍ଟିଲୋ ନିକଟରେ ଥିବା କାଳିଆପଲ୍ଲୀ ଗ୍ରାମର ଅଧିବାସୀମାନେ ହେଉଛନ୍ତି ଶବର ସମ୍ପ୍ରଦାୟର। ଏହି ସମ୍ପ୍ରଦାୟ ଶବର ରାଜା ବିଶ୍ୱବସୁଙ୍କର ବଂଶଧର ବୋଲି ସ୍ଥାନୀୟ ଲୋକମାନେ କୁହନ୍ତି। ଆମେ ଆଗରୁ ପୁରାଣରେ ଉଲ୍ଲେଖ ଥିବା ଦଇତାପତି ଶବର ରାଜା ବିଶ୍ୱବସୁ, ନୀଳମାଧବ ଏବଂ ଶବରକନ୍ୟା ଲଳିତାଙ୍କ କଥା ଜାଣିଛେ। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ ପାଇଁ ବିଦ୍ୟାପତି କିପରି ଲଳିତାଙ୍କ ସହ ପ୍ରେମ କରି ମହାପ୍ରଭୁଙ୍କୁ ଆଣିବାରେ ସଫଳ ହୋଇଥିଲେ, ଏହା ସମସ୍ତେ ଜାଣନ୍ତି। ଏହି ଶବର କନ୍ୟା ଲଳିତା ଏବଂ ବିଦ୍ୟାପତିଙ୍କ ମିଳନସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ସ୍ଥାନଟି ଦୁଇଟି ନଦୀର ମିଳନସ୍ଥଳୀ ଅଟେ, ସେଥିପାଇଁ ଏହାର ନାମ ଦୋମୁହିଁ। ଏହି ସ୍ଥାନକୁ ସଂଯୋଗ କରୁଥିବା ଦୁଇଟି ନଦୀର ନାମ ହେଉଛି କୁଆଁରିଆ ଏବଂ କୁସୁମୀ। ଏହି ସ୍ଥାନଟି ସୁଦୃଶ୍ୟ ମନୋରମ ଅଟେ। ନୟାଗଡ଼ ଜିଲ୍ଲାର ଗଛସାରଙ୍କ ଠାରୁ ସମସ୍ତ ତଥ୍ୟ ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ କାଳିଆପଲ୍ଲୀ ଗ୍ରାମ ପରିଭ୍ରମଣ କରିଥିଲେ। ସେ ଗ୍ରାମର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଗ୍ରାମବାସୀଙ୍କ ମତାମତ ପରେ କାଳିଆପଲ୍ଲୀର ଦୁଇ ନଦୀର ମିଳନସ୍ଥଳୀ ଦୋମୁହିଁକୁ କିପରି ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ମିଳିବ, ତା ପାଇଁ ଦାବି କରାଯାଇଥିଲା। ଏହି ସ୍ଥାନରେ ଆଗକୁ କିପରି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତା ପାଇଁ ଟ୍ରଷ୍ଟର ସାଂସ୍କୃତିକ ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ତରାଇଙ୍କୁ ଦାୟିତ୍ୱ ବଣ୍ଟନ କରାଗଲା। ଆଜିର କାର୍ଯ୍ୟକ୍ରମରେ ସାମିଲ ଥିବା ବ୍ୟକ୍ତିମାନେ ହେଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଗଛସାର ଅନାଜମୀ ସାହୁ, ଲତା ବେହେରା, କାଳନ୍ଦୀ ମଲ୍ଲିକ, ନତିଆ ରାଉତ, ଦିଲ୍ଲୀପ ବେହେରା, କୁନିଆ ବେହେରା, ବିଦ୍ୟାଧର ବେହେରା ଏବଂ ମାନବାଧିକାର କର୍ମୀ ସାଗର ଜେନା। ନୟାଗଡ଼ରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।